ମାତ୍ର ନବମ ଯାଏଁ ପାଠ ପଢ଼ିଛନ୍ତି ଏହି ଷ୍ଟାର ଅଲରାଉଣ୍ଡର। ଭାରତୀୟ ଦଳର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଆଜି 29 ବର୍ଷରେ ପଦାର୍ପଣ କରିଛନ୍ତି। 1993 ମସିହା ଅକ୍ଟୋବର 11ରେ ଗୁଜୁରାଟର ସୁରତରେ ଜନ୍ମଗ୍ରହଣ କରିଥିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କ୍ରିକେଟକୁ ଆସିବା ପାଇଁ ବହୁ ସଂଘର୍ଷ କରିବାକୁ ପଡ଼ିଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ମାତ୍ର ନବମ ଶ୍ରେଣୀ ଯାଏଁ ପାଠ ପଢ଼ିଛନ୍ତି। ତାଙ୍କ ପିତା ହିମାଂଶୁ ପାଣ୍ଡ୍ୟା ଜଣେ ଛୋଟ ବ୍ୟବସାୟୀ ମଧ୍ୟ ଥିଲେ। ଘରର ଆର୍ଥିକ ଅବସ୍ଥା ସେତେଟା ସ୍ୱଚ୍ଛଳ ନଥିଲା। ତଥାପି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପିତା ତାଙ୍କୁ କ୍ରିକେଟ ଟ୍ରେନିଂ ଦେବା ପାଇଁ ଟଙ୍କା ସଞ୍ଚୟ କରିଥିଲେ। ଏକ ସାକ୍ଷାତକାରରେ ହାର୍ଦ୍ଦିକ ପାଣ୍ଡ୍ୟା କହିଛନ୍ତି, ମୋର କ୍ରିକେଟ ଖେଳିବାକୁ ଆଦୌ ଇଚ୍ଛା ନଥିଲା। ବଡ଼ ଭାଇଙ୍କ କ୍ରିକେଟ ପ୍ରତି ଥିବା ରୁଚି ତାଙ୍କୁ କ୍ରିକେଟ ପଡ଼ିଆକୁ ଟାଣି ଆଣିଲା। ମାତ୍ର ନବମ ଯାଏଁ ପାଠ ପଢ଼ିବା ପରେ ଆଉ ପଢ଼ିବାକୁ ଇଚ୍ଛା ନାହିଁ ବୋଲି ଘରେ କହିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଏଥିରେ ଘର ଲୋକ ରାଜି ହୋଇନଥିଲେ। ହାର୍ଦ୍ଦିକ ଲୁଚି ଛପି ଗାଁରେ କ୍ରିକେଟ ଖେଳି 400ରୁ 500 ଟଙ୍କା ରୋଜଗାର କରୁଥିଲେ। ପାଖରେ ଟଙ୍କା ନଥିଲେ ମ୍ୟାଗି ଖାଇ ଟ୍ରକ୍ ଡାଲାରେ ବସି କ୍ରିକେଟ ଖେଳିବାକୁ ଯାଉଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ପରେ ଜିଲ୍ଲାସ୍ତରୀୟ କ୍ରିକେଟ ପାଇଁ ମନୋନୀତ ହୋଇଥିଲେ ଏବଂ ଏହାପରେ ଆଇପିଏଲ୍ ମଧ୍ୟ ଖେଳିଥିଲେ।